ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ନିର୍ବାଚନୀ ଉଷ୍ମତା ଭରିଯାଇଛି। ଓଡ଼ିଶାର 4.5 କୋଟି ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଏକ ଅଭିନବ ପ୍ରୟାସ କରିଛନ୍ତି ବାସୁଦେବପୁର ଯୁବ ବିଧାୟକ ବିଷ୍ଣୁପଦ ରାଉତରାୟ। ନିର୍ବାଚନ ସ୍ରୋତରେ ନିଜକୁ ଗୁଣ୍ଡୁଚି ମୂଷା ପରି ସାମିଲ କରିବା ପାଇଁ ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଋତୁପର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟଙ୍କ ସହିତ ଯୋଗରେ ବିଧାୟକ ବିଷ୍ଣୁପଦ ରାଉତରାୟଙ୍କ କଣ୍ଠଦାନ କରି ଓଡ଼ିଶାର ପ୍ରକୃତ ଚିତ୍ରକୁ ଜନସାଧାରଣଙ୍କ ପାଖରେ ସଙ୍ଗୀତ ମାଧ୍ୟମରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ କଣ୍ଠଦାନ ହୋଇଥିବା ବିଜେଡି ନିର୍ବାଚନୀ ସଙ୍ଗୀତ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସଙ୍ଗୀତ ଉନ୍ମୋଚନ ହୋଇଯାଇଛି। ଏହି ସଙ୍ଗୀତ ଉନ୍ମୋଚନ ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଋତୁପର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଦେବଦର୍ଶନ ଦାସଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ ସମସ୍ତେ ସ୍ୱୀକାର କରିବା ଯେ 1999 ମସିହାର ମହାବାତ୍ୟା ପରେ ଯେଉଁ ସମୟରେ ଆମ ରାଜ୍ୟ ଭୁଶୁଡ଼ି ପଡ଼ିଥିଲା, ତା'ର କଣ୍ଡିସନ୍ ଖରାପ ହେଇଯାଇଥିଲା ଏବଂ ଯଦି କହିବାକୁ ହୁଏ ଆମ ରାଜ୍ୟ ବହୁ ପଛେଇ ଯାଇଥିଲା, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ସହିତ ତା ପରବର୍ତ୍ତୀ ସମୟରେ ସାମିଲ ହେଲେ ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଲୋକଙ୍କର ବହୁ ଆଶା ଓ ଭରସା ସେ ସମୟରେ ତାଙ୍କ ପ୍ରତି ଥିଲା, ଯେଉଁଥିପାଇଁ ଆଶୀର୍ବାଦ କରି ତାଙ୍କୁ 2000 ମସିହାରେ ନିର୍ବାଚିତ କରିଥିଲେ ଏବଂ ବିଜୁ ଜନତା ଦଳର ସରକାର ଗଢ଼ିଥିଲେ ଏବଂ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବଂ ସେଇଦିନଠାରୁ ଆଜି ଯାଏଁ ବିଗତ 24 ବର୍ଷ ଭିତରେ ଓଡ଼ିଶା କେବେ ପଛକୁ ଚାହିଁ ଅନେଇ ନାହିଁ, ଆଗକୁ ବଢ଼ି ଚାଲିଛି। ବିଜୁ ଜନତା ଦଳର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିରନ୍ତର ଭାବରେ 24 ବର୍ଷ ଧରି ଇଏ ସରକାର, ଇଏ ଦଳ ଆପ୍ରାଣେ ଚେଷ୍ଟା କରିଛି ଓଡ଼ିଶାକୁ ଆଗେଇ ନେବାରେ। ଅନେକ ଯୋଜନା କରିଛନ୍ତି, ବହୁ ଯୋଜନାରେ ବହୁ ଲୋକ ଉପକାର ପାଇଛନ୍ତି ଏବଂ ସବୁ ବର୍ଗ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ଛୋଟ ପିଲାମାନଙ୍କ କଥା ହଉ, ଜନ୍ମଠାରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେ ଯୋଜନାରେ 4.5 କୋଟି ଓଡ଼ିଆବାସୀ ନିଶ୍ଚିତ ଭାବରେ କୌଣସି ନା କୌଣସି ଯୋଜନାରେ ଉପକାର ପାଉଛନ୍ତି, ସାହାଯ୍ୟ ସହଯୋଗ ସୁବିଧା ପାଉଛନ୍ତି। ଯେତେ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଭିତରୁ ଗୋଟେ ନିଆରା ଯୋଜନା ନିଶ୍ଚିତ ଭାବରେ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆପଣମାନେ ସମସ୍ତେ କିଛି ଦିନ ହେଲା ଶୁଣୁଥିବେ, ଇଏ ପ୍ରୋଗ୍ରାମରେ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଅନେକ ଇନିସିଏଟିଭ୍ ନେଇଛି ଆମ ରାଜ୍ୟ ସରକାର ସବୁ ବର୍ଗ ଏବଂ ସବୁ କ୍ଷେତ୍ରର ଉନ୍ନତି କରିବା ପାଇଁ। ଗମନାଗମନର ସୁବିଧା ହେଉ, ଶିକ୍ଷାର ସୁବିଧା ହେଉ, ସ୍ୱାସ୍ଥ୍ୟର ସୁବିଧା ହେଉ ଏବଂ ବଡ଼ ବଡ଼ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍, ଯାହାକି ଦୀର୍ଘ ବର୍ଷ ଧରି ଲୋକଙ୍କର ସ୍ୱପ୍ନ ଥିଲା ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସହାୟକ ହେଉଛି। ଇଏ ପ୍ରୋଗ୍ରାମ ଯେବେ ଆରମ୍ଭ ହେଲା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଏବଂ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏ କାର୍ଯ୍ୟକ୍ରମ ବଳରେ ଯେଉଁ ଲକ୍ଷ୍ୟ ଆମ ସରକାର ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ 2036 ମସିହାରେ ଯେଉଁ ସମୟରେ ଓଡ଼ିଶା ପାଳନ କରିବ ତା'ର ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି ହେବାର 100 ବର୍ଷ ପୂର୍ତ୍ତି, 2036ରେ ଆମ ଓଡ଼ିଶା କେମିତି ବହୁ ଆଗକୁ ଯାଇଥିବ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହୋଇଥିବ ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାବାସୀ ଯେମିତି ସମସ୍ତେ ଖୁସିରେ ଶାନ୍ତିରେ ରହୁଥିବେ। ଏଇ ଯେଉଁ ସ୍ୱପ୍ନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ସ୍ୱପ୍ନକୁ ପୂରଣ କରିବା ପଛରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଯୋଗଦାନ ରହିବ।
ଆପଣଙ୍କ ମନକୁ କାହିଁକି ଆସିଲା ଗୀତ ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ?
ଦେଖନ୍ତୁ, ମୁଁ ଜଣେ ବ୍ୟକ୍ତିଗତ ଭାବରେ କଣ୍ଠଶିଳ୍ପୀ। ମୁଁ ଗୀତ ଗାଏ, ଗୀତ ଶିଖିଛି ଏବଂ ଗୀତ ଜରିଆରେ ଯାହା ପ୍ରଚଳିତ ହୋଇପାରିବ, ହୁଏତ କଥା ଦ୍ୱାରା ହେଇପାରିବ ନାହିଁ। ତ ଯେହେତୁ ମୁଁ ନବୀନ ବାବୁଙ୍କୁ ହୃଦୟରୁ ଭଲ ପାଏ, ଭକ୍ତି କରେ ଏବଂ ତାଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ଓଡ଼ିଶାକୁ ଆଗେଇ ନେବାରେ, ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇ ସେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କରିବାର ଲକ୍ଷ୍ୟ ରଖିଛନ୍ତି। ସେ କଥା ମୋ ହୃଦୟକୁ ସବୁବେଳେ ଛୁଇଁଥାଏ, ଯେଉଁଥିପାଇଁ ମୁଁ ଚିନ୍ତା କରିଲି ଯେ ଗୋଟେ ଭିଡ଼ିଓ ଆମେ କରିବା। ଏଇ ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ରାଜ୍ୟ ସରକାରଙ୍କର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଗୋଟେ ଛୋଟିଆ ଉଦ୍ୟମ ମୋ ତରଫରୁ। ଏବଂ ଯେଉଁ ଲକ୍ଷ୍ୟ ଆମେ ରଖିଛେ, 2036 ପୂର୍ବରୁ ଓଡ଼ିଶା ଟପ୍ 3 ଷ୍ଟେଟ୍ସ ଭିତରେ, ଇଣ୍ଡିଆର ଟପ୍ 3 ଷ୍ଟେଟ୍ସ ଭିତରେ ଆସିବ, ତାକୁ ପୂରଣ କରିବା। ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଲୋକ ବହୁ ଭଲ ପାଇବା ଦେଇଛନ୍ତି, ବହୁ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଯଥେଷ୍ଟ ଭଲ ପାଇବା ରହିବ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ପୁଣି ଶାସନ ଭାର ନେବ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଏବଂ ବିଶେଷ କରି ମୋର ପ୍ରେସ୍ ମିଡ଼ିଆର ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ଯେ ଏ ଭିଡ଼ିଓଟି ଆପଣ ପ୍ରଚଳିତ କରିବେ, ସାଧାରଣ ଲୋକଙ୍କ ପାଖରେ ନେଇକି ପହଞ୍ଚାଇବେ ଏବଂ ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ରାଜ୍ୟ ସରକାରଙ୍କର ଏ ରାଜ୍ୟକୁ ଆଗେଇ ନେବାରେ, ତାକୁ ଆପଣମାନେ ପହଞ୍ଚେଇକି ପ୍ରକୃତରେ ଏ ଭିଡ଼ିଓକୁ ନ୍ୟାୟ ଦେବେ। ଆଉ ଥରେ ସମସ୍ତଙ୍କୁ।